ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ପାର୍ଟି କରୁଛୁ, କାହିଁକି ଆଉ 2 ଦିନ ପରେ କାର୍ତ୍ତିକ ମାସ ଆସବା। ଆଉ ଚିକେନକେ ଆମେ ତିନିଟା ଷ୍ଟାଇଲରେ ବନାମୁ। ଆଉ କାଣା କାଣା ବନଉଛୁ, କେନ୍ତା କରି ବନଉଛୁ ଆଉ କେନ୍ତା ଏନ୍ଜୟ କରୁଛୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଆଉ ଦେଖୁନ୍, ଆଉ ଆପଣମାନେ ବି ଆମର ସାଙ୍ଗେ ଏନ୍ଜୟ କରୁନ୍। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଜଷ୍ଟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକିରି ନିଶ୍ଚୟ ବତାବେ ଆମର ଚିକେନର ରେସିପି ମାନେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। ଆମେ ଏଇଟା ଚିକେନ କଷା କର୍ମା, ଆଉ ଏଇଟା ମୁଇଁ ଧୁଇ ଧୁଆ ରେଡି କରିଛେ। ଆଉ ଇନର ଟିକେ ବାସ୍ନା ମସ୍ତ ଆସୁଛେ ନା, ଟିକେ ବାସ୍ନାର ଏନ୍ଜୟ ନଉଛେ।
ଖାଇବୁ କେ? ଖାଇଦେ, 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 ଖାଇଦେ।
ସତେ ବୋ, ଭଲ ବାସ୍ନା ଆସୁଛେ, ଏକ ନମ୍ବର ବାସ୍ନା, ମସ୍ତ। ଆଜି ଆମେ ଇନ କାଣା କର୍ମୁ ଯେ ଦେଖୁଥାଉନ୍ ଆପଣମାନେ, ଭ୍ଲଗ୍‌କେ କଣ୍ଟିନ୍ୟୁ କରିଥାଉନ୍। ମୁଇଁ ଏଇଟା ଯାଉଛେ ଏବେ ଚୁଲାରେ ମଡ଼େଇ କରି ଦେଖମି, ଆଉ ଫେର୍ ଚୁଲାକେ ଟିକେ ବନାମି। ମାନେ କିଛି ନି କଲା ଆବାର, ମୁଇଁ ଏକଲା କରୁଛେଁ ସବୁ। ଆର୍ ମୁଇଁ ଖାଲି ବନାଲେ ଖାଲି ଖାଏମୁ କହୁଛନ୍। ଆଜି କାଣା କାଣା ହେବା, ମହେଶ ବନାବା ପତର ପୋଡ଼ା, ମୀନା ବନାବା ଚିକେନ ପକୋଡ଼ା, ଆଉ ମୁଇଁ ବନାମି ଚିକେନ କଷା। ତ ଭ୍ଲଗ୍‌କେ କଣ୍ଟିନ୍ୟୁ କରିଥାନ୍ ଆଉ ଦେଖୁଥାନ୍ ଆମେ କେନ୍ତା କେନ୍ତା ବନଉଛୁ ଆର୍ କାଣା କାଣା ରେସିପି ବନଉଛୁ ଆର୍ କେନ୍ତା କେନ୍ତା ଏନ୍ଜୟ କରୁଛୁ। ଆପଣମାନେ ବି ଆମର ସାଙ୍ଗେ ଏନ୍ଜୟ କରୁଥାନ୍। ଏଇଟା 2.5 କେଜି ଚିକେନ ଅନା ହେଇଛେ, ଆଉ ଏଇଟା ହେଲା, ଏଇଟା ଚିକେନ ପକୋଡ଼ା କର୍ମା, ଆଉ ଏଇଟା ଚିକେନ କଷା କର୍ମା। ଏଇଟା ମୀନା ଦଉଛେ ସବୁ ଚିକେନ ପକୋଡ଼ା କରବାର୍ ଲାଗି ମସଲା। ନୁନ୍ ଦେଲାନ, ଆଉ କାଣା ଦେଲୁ ନା, ହଳଦୀ, ଆଉ ତାପରେ ଏଇଟା ଦେଇଛେ ମିଟ୍ ମସଲା।
ତାପରେ ଇନ ଏଡ୍ କରାହେଇଛେ ଅଦା, ଲେସୁନ ଆଉ ଜିରା ଧନିଆ ବଟା। ତାପରେ ଏଡ୍ କର୍ମା ଦହି। ଦହି ପରେ ଏଡ୍ କର୍ମା ଦୁଇଟା ଅଣ୍ଡା। ତାପରେ ଏଥିରେ ଦେମା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଦେଲା ପରେ ସବୁକେ ମିକ୍ସ କରିଦେମା ଭଲସେ। ସବୁକେ ମିକ୍ସ କରି ସାରିଲା ପରେ ଏଟାକେ 15 ମିନିଟ୍ର ଲାଗି ମ୍ୟାରିନେଟ୍ କରିକିନା ଛାଡ଼ି ଦେଇଥିମା। ବାହାରେ କରବାର୍ ଲାଗି ସବୁ ରେଡି କରିଥିଲୁ ନା, ଚୁଲା ବନେଇକିରି ସବୁ ବହୁତ ମଜା ଲାଗୁଥିଲା। ବାକି ବର୍ଷା ହେଲା ଆଉ ସବୁ ପୁରା ବର୍ବାଦ କରିଦେଲା। ତାପରେ ଲାଷ୍ଟରେ ଆମେ ସବୁ ଘରକେ ନେଇକିନା କଲୁ। ଦେଖୁନ୍, ବର୍ଷା ହଉଛି ବହୁତ।
ଚିକେନ ପକୋଡ଼ା କେତେ ଗଲା ଆମର। ଏତେ ବର୍ଷା ହେଲା। ବର୍ଷା ହେଲା ଯେ ଲାଷ୍ଟରେ ଆମକୁ ଘରକେ ଆଣି କରବାର୍ ଲାଗି ପଡ଼ଲା।
ବର୍ଷାର ଲାଗି ତ ଘରେ କରବାର୍ ଲାଗି ପଡ଼ଲା ଆମକେ। ଏଟା ଅଏଲ ଗରମ ହେଲା ପରେ ଏଟା ଚିକେନ ପକୋଡ଼ା ବନା ହଉଛେ।
ଦେଖୁନ୍, ଆମର ଚିକେନ ପକୋଡ଼ା କ୍ରିସ୍ପି ହେଇଗଲାନ, ଏବେ ଏଟା କାଢ଼ମା। ମସ୍ତ ହେଇଛେ ପୁରା। ୱାଓ, ମସ୍ତ, ସୁପର, ୟମ୍ମି।
ରେଡି, ବହୁତ ଟେଷ୍ଟି ହେଇଛେ ପୁରା।
Very, very yummy. It's very, very yummy.
ଦେଖୁନ୍, ଚିକେନ ପକୋଡ଼ା ରେଡି ହେଇଗଲାନ। ତାପରେ ଆମେ ବନାମା ଚିକେନ କଷା। ଚିକେନ କଷାର ଲାଗି ଏଥିରେ ସୋରଷୋ ଦେଲା, ତେଜପତ୍ର ଦେଲା, ତାପରେ ମସଲା ଦେମା। ମସଲାକେ ପୁରା ଭଲସେ ଭାଜି ଦେମା। ଇନ ଏଡ୍ କରା ହଉଛେ। ତାପରେ ଏଟା ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଚିକେନ ମସଲା, ସବୁ ଶୁଖା ମସଲା ମାନେ ସବୁ ଏଡ୍ କରା ହଉଛେ।
ମସଲା ପୁରା ଦେଖୁନ୍, ପୁରା ଭଲସେ କଷି ହେଇଗଲାନ, ପୁରା ମସ୍ତ ହେଇଛେ। ତାପରେ ଦିଅ ପିଲେ ଟମାଟୋ ଦିଅ, ଟମାଟୋକେ ଟିକେ ମେଲ୍ଟ ହେବା ଲାଗି ଛାଡ଼ିଦେମା। ତାପରେ ଏଥର ଚିକେନ ଦେଇକରି ଚିକେନ କଷା ହେବା।
ଟମାଟୋ ପୁରା ମେଲ୍ଟ ହେଲା ପରେ ଆମେ ଇନ ଏଡ୍ କର୍ମା ଚିକେନ। ଚିକେନ ଦେଇ ସାରିଲା ପରେ ଆମେ ଇନ ଅଧା ଗ୍ଲାସ ପାଣି ଗରମ କରିକିନା ଏଡ୍ କଲୁ। ତାପରେ ଏଟାକେ ଛାଡ଼ିଦେମା ଫୁଟବାର୍ ଲାଗି। ଏଟା ପୁରା ଫୁଟିକିନା ସିଝିଯିବା 10-15 ମିନିଟ୍।
ମହେଶ କଥା ଦେଖ, ଏମି ଚିକେନ ପକୋଡ଼ା ବହୁତ ଟେଷ୍ଟି ଲାଗୁଛେ। ଆକ୍ଚୁଆଲି ଚୁଲାରେ ବନେଇକି ଖାଇବ ସବୁବେଳେ। ମୁଇଁ ଏଇଟା ବେଙ୍ଗଲୋରରୁ ତମକୁ ଶିଖେଇ ଆସିଛି ହେଲା। ଏନ୍ତା ବନାବ ଯେବେ ଚିକେନ ଆନଲେ ଖାଇବ। ଆର୍ ମତେ ସବୁ କହିବ। ବେଙ୍ଗଲୋରରେ କେବେ ବନଉ।
ଚିକେନ କଷା ପୁରା ରେଡି ହେଇଗଲା। ତାପରେ ଆମେ ପତର ପୋଡ଼ା ବନାମା। ପତର ପୋଡ଼ାର ଲାଗି ହେନ ଟିକେ ଜିରା ଏଡ୍ କଲୁ। ଜିରା ପରେ ତାପରେ ଆମେ ଏଡ୍ କର୍ମା ଲେସୁନ। ଲେସୁନକେ ଟିକେ ଭାଜିଦେମା। ତାପରେ ଏଡ୍ କର୍ମା ମିର୍ଚା। ମିର୍ଚା ପରେ ଏଡ୍ କର୍ମା କଟା ହେଇଥିବା ପିଆଜ ଆଉ ଅଦା ଏଡ୍ କର୍ମା। ପିଆଜ ଆଉ ଅଦା ଏଡ୍ କରି ସାରିଲା ପରେ ଇନ ସବୁ ଶୁଖା ମସଲା ଏଡ୍ କର୍ମା। ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ମିଟ୍ ମସଲା, ସବୁ ଶୁଖା ମସଲା ଇନ ଏଡ୍ କର୍ମା। ଟିକେ ଫ୍ରାଏ କରିଦେମା। ଟିକେ ଫ୍ରାଏ ହେଇ ସାରିଲା ପରେ ତାପରେ ଇନ
ତାପରେ ଏବେ ଟମାଟୋ ଦେଇଦେମା, ଟିକେ ଟମାଟୋ ମେଲ୍ଟ ହେଇଯିବ। ଆମେ ଇନ ସବୁ ଚିକେନ ଦେଇଦେମା। 50% ଖାଲି ଇନ, 50% କର୍ମା। ଚିକେନଟା ହେଇଗଲାନ, ଦେଖୁନ୍। ଆଉ ଏବେ ଆମେ ଏଇଟା ପତର ଦେଇକିରି ଅଙ୍ଗାରରେ ପୋଡ଼ାମା। ତାପରେ ହେଟା ପତର ପୋଡ଼ା ହେବା ରେଡି। ପତର ପୋଡ଼ା ହେଲା ପରେ ଆପଣମାନଙ୍କୁ ଦେଖୁନ୍।
ଦେଖୁନ୍, ଏଟା ପତରରେ ଦେଇ ଦେଇଛୁ ଆମେ। ପତରରେ ଦେଲା ପରେ ତାକେ ଟିପି ଦେମା ଟିକେ, ନହେଲେ ଏଟା ମାଂସ ବାହାରି ଯିବା, ଉଲ୍ଟା ପୁଲ୍ଟା କରି ନାଇଁ ହୁଏନ।
ପତରକେ ଟିପି ଦେଇ ସାରିଲା ପରେ ଏଟାକେ ଜୁଇରେ ଦେଇ ଦେଇଛୁଁ। ତାପରେ 15 ମିନିଟ୍ ପରେ ଏଟାକେ ଓଲଟେଇ ଦେମା। ଓଲଟାଲା ପରେ ସେଟା ପୁରା ଭଲସେ ପୁଡ଼ବା ଦୁଇ ସାଇଡ୍ରେ। ତାପରେ ଦେଖାମି ଆପଣମାନଙ୍କୁ ପୋଡ଼ି ସାରିଲା ପରେ କେନ୍ତା ହେବା ଯେ। ଦେଖୁନ୍, ପୁରା ପୋଡ଼ିଗଲାନ ମାଂସ। ରେଡ଼ି ହେଇଗଲା ଆମର ପତର ପୋଡ଼ା। ଆସୁନ୍ ଦେଖମା କେନ୍ତା ହେଇଛି ଯେ।
ଦେଖୁନ୍, ଏବେ ଆମେ ସବୁ ରାନ୍ଧି ବାଢ଼ି ସାରିଲୁନ ଆଉ ଆମର ଆଇଟମ୍ ସବୁ ରେଡ଼ି ହେଇଗଲାନ। ଏଟା ସବକ ଲାଗି, ଚାରି ଜଣ ଲାଗି ଭାତ, ତାପରେ ଏଇଟା ହେଲା ଡାଲି, ଆଉ ଏଇଟା ହେଲା ଚିକେନ କଷା, ପୁରା ସୁପର ଟେଷ୍ଟି ହେଇଛେ, ଆମେ ଟେଷ୍ଟ କରି ସାରିଲିନ। ଆଉ ଏଇଟା ଚିକେନ ପକୋଡ଼ା, ଚିକେନ ପକୋଡ଼ା ତ ଆମେ ଖାଇ ସାରିଲୁନ, ଏଟା ବି ଦେଖିଛନ୍, ମସ୍ତ ହେଇଛେ। ଆଉ ଏଟା ହେଣୁଆ ସାଗେ ପାତଲ ଖଟା ଲାଗ୍ସି ମଜା, ହେଣୁଆ ଖଟାର ଭିଡ଼ିଓ ଅଛି ଅପଲୋଡରେ, ଦେଖିବେ। ଆଉ ଏଟା ହେଲା ସଲାଡ, ଏଇଟା ବନେଇଛେ ଆମର ମିତା, ଏଟା ବି ମସ୍ତ ଦିଶୁଛେ, ବାକି ଟେଷ୍ଟ ଟିକେ କରୁ କେନ୍ତା ଲାଗ୍ବା ଯେ। Yummy, super. ଆଉ ଏଇଟା ହେଲା ପତର ପୋଡ଼ା, ପତର ପୋଡ଼ା ସବୁରୁ ୟମ୍ମି ହେଇଛେ। ଆଉ ଏଇଟା ହେଲା ଆମର ମହେଶ ବନେଇଛେ, ଏଟା ବି ସୁପର ୟମ୍ମି ହେଇଛେ। ୱାଓ।
ଏ ଭିଡ଼ିଓ ବନାବାର ବାହାନାରେ ତ ଅଧା ଖେଇଦେଲୁ ନା।
Very nice. ଆଉ ମୌକା ମିଳିছে।
ଇହାଦେ ଆମେ ଖାଇପାରମୁ।
ୟେସ୍, ଏବେ ସବୁ ଖାଇବାର ହେଇଛି, ଏକ ନମ୍ବର।
ଚାଲ ଫିର ଖାଇବା।
ଏବେ ଆମେ ଖାଇସୁଁ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଜଷ୍ଟ ଗୋଟେ ଲାଇକ୍ କରବେ। ଆଜି ଲାଗି ରଖୁଛେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ।